ଏଇ ଭାବରେ ପ୍ରେମରେ ପ୍ରଭୁଙ୍କୁ ଡାକିବା, ଠାକୁରଙ୍କୁ ଡାକିବା। ଅନେକ କହନ୍ତି ଯେ ଆମେ ତ ଜାଣିଛୁ ଅବତାର ସବୁ 10 ଅବତାର, 15 ଅବତାର, 24 ଅବତାର, 32 ଅବତାର। ଆ ଭିତରେ ଠାକୁର ଅଭିରାମ ପରମହଂସ କୋଉ ଅବତାର? ଅବତାର ବୋଲି ଲେଖା ହେଇଛି ଶିବ ଦାସଙ୍କର ରାଧା ରସାମୃତ ଗୀତାରେ ଲେଖା ହେଇଛି। 32 ଅବତାର ଭିତରେ ଠାକୁର ହଉଛନ୍ତି 31ତମ ଅବତାର। ଅବତାର ଚାରି ପ୍ରକାର, ଗୋଟେ କଳା, ଶକ୍ତି, ଆବେଶ ଏବଂ ସ୍ୱସ୍ୱରୂପ ଅବତାର, ଶକ୍ତି ଅବତାର। କଳାରେ ଅବତାର ହଉଛନ୍ତି, ଅଂଶ ଶକ୍ତିରେ ଅବତାର ହଉଛନ୍ତି, କଳା ଶକ୍ତିରେ ଅବତାର ହଉଛନ୍ତି, ଆବେଶ ଏବଂ ନିଜ ସ୍ୱରୂପ ଅବତାର ମଧ୍ୟ ଆସୁଛନ୍ତି। ତେବେ ଠାକୁର ହଉଛନ୍ତି ସତ୍ୟ ଅନନ୍ତ ଅବତାର। ଯୋଉ ଧର୍ମ ପ୍ରଚାର କଲେ, କୋଉ ଧର୍ମ? ସିଦ୍ଧ ଗୁପ୍ତ ସନାତନ ଧର୍ମ। ସିଦ୍ଧ ଗୁପ୍ତ ସନାତନ ଧର୍ମ କଣ? ସତ୍ୟ ଅନନ୍ତ ଅବତାର କଣ? ଭକ୍ତମାନେ ବୁଝିବା ଦରକାର। କୋଉଠି ବୁଝିବେ? ପ୍ରବଚନରେ। ପ୍ରବଚନରେ ଯେତିକି ହବ ହବ, ନହେଲେ ପଚାରିକି ବୁଝିବେ। ଯୋଉମାନେ ଜାଣିଛନ୍ତି ସେ କହିବେ। ଆମ ସାଧୁ ସନ୍ନ୍ୟାସୀ କରମଳାର ଯୋଉମାନେ ଠାକୁରଙ୍କ ପାଖରେ ଅତ୍ୟନ୍ତ ଭକ୍ତିପୂତ ଭାବରେ ଜ୍ଞାନ ଆହରଣ କରିଛନ୍ତି, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମା ପୂର୍ଣ୍ଣମାସୀ ଜଗଦ୍ଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ, ସକଳ ସନ୍ନ୍ୟାସ ମଣ୍ଡଳୀ, ତାଙ୍କର କୃପାର କଣିକା ଯଦି ମିଳିଗଲା ତାହେଲେ ଜ୍ଞାନ ମିଳିଯିବ। ସେ ସାଧୁ ହେଲା ପରେ, ଗେରୁଆ ବସ୍ତ୍ର ଧାରଣ କଲା ପରେ ତମେ କହିପାରିବନି ଯେ ନାଇଁ, ସେ କିଛି ଜାଣିନାହାନ୍ତି। କାରଣ ଠାକୁର ତାଙ୍କୁ ବାନା ଦେଲା ପରେ ସେ ବାନାକୁ ତମେ ନିନ୍ଦା କରିପାରିବ ନାହିଁ। ତମକୁ ବାବା 10 ଚାପୁଡ଼ା ମାରିବେ, ତମେ କଣ କରିବ? ପାଦ ଧରିକି ଶରଣ ପଶିବ। ତାହେଲେ ଜାଣିବ ତୁମେ ଭକ୍ତ। ଅତଏବ ଭଗତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନକେ ପଦ ବନ୍ଦନ କର ନାଶତ ବିଘ୍ନ। ମୋ ସହିତ ସୁଦୂର କଟକରୁ ଆସିଛନ୍ତି କଣ୍ଠଶିଳ୍ପୀ, ବିଖ୍ୟାତ କଣ୍ଠଶିଳ୍ପୀ ଶ୍ରୀମତୀ ନିଶିପ୍ରଭା ପାଣି। ଏକ ସୁନ୍ଦର ଭଜନ ତାଙ୍କ କଣ୍ଠରୁ ଶୁଣିବା ପାଇଁ ଆପଣମାନେ ଆତୁର ହେଲେଣି। କଣ ମହାଶୟଙ୍କୁ ସାଙ୍ଗରେ ଆଣି ବସେଇ ଦେଇକିରି ଆପଣ ଖାଲି ପ୍ରବଚନ ଝାଡ଼ିଲେଣି? ଟିକେ ଶୁଣିବା ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ଭଜନଟିଏ, ତାପରେ ଆଗକୁ ଯିବା।